କଥା ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣିଲୋ ମା।
ହେଲେ ନାନୀ କଣ
କାହିଁ ରାଣୀମାର ତ ଦେଖା ନାହିଁ। ରାଣୀମା, ରାଣୀମା!
କାହାର କଣ ହେଇଛି ମନ୍ଥରା?
କାହାର ପୁଣି କଣ ହେବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ମୁଁ ତ କିଛି ବୁଝିପାରୁନାହିଁ। ତା କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟି ଯିବାର କଥା ରାଣୀମା, ଫାଟି ଯିବାର କଥା। କାହାର ବା ନ ଫାଟିବ ଲୋ ମା, ଏଣିକି ପରା ପୋଡ଼ା କପାଳ।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ତ କିଛି ଜାଣିନାହିଁ।
କିଛି ଜାଣିନ ତମେ? ରାଇଜ ସାରା ପରା ଟମ ଟମ ହେଇ ନାଗରା ବାଜୁଛି। କହିଲା ବେଳକେ ଏକା ବେଳକେ ତୁମ ଛାତିଟା ଫାଟିଯିବ ରାଣୀମା।
କହ ମନ୍ଥରା, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ଶୁଭୁଛି ଉଠୁଛି ବୀଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାର ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହଇଟି ରାଣୀମା, କାଲି ରାମ ରାଜା ହେବ, ହେଲେ କିଛି ଜାଣିନ ତୁମେ ରାଣୀମା।
କଣ କହିଲୁ ମନ୍ଥରା? ରାମ ରାଜା ହେବ? ବଡ଼ ଶୁଭ ଖବରଟେ ଦେଲ ମନ୍ଥରା। ଆହା, ମୋ ମନ ଆଜି କି ଆନନ୍ଦ।
ହଁ, ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ତୁ ମତେ ଏଇ ଶୁଭ ଖବରଟା ଦେଲୁ, ନେ ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ହାର ଉପହାର ନେବି? ପଡ଼ିଯାଉ ସେ ହାର, ସେଥିରେ ପୁଣି ତୁମର ଏତେ ଆନନ୍ଦ। ମୁଁ ମରିଯାଇଲ ମା, ରାମ ରାଜା ହେବ, ହେଲେ ତୁମରି କଣ ହେଲା ରାଣୀମା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଥିବ ଲୋ ମା।
ମନ୍ଥରା, ରାମ ମୋର ଭରତଠାରୁ ଅଧିକ।
ମଲା, ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳେ ଛାତିଟା ମୋ ଫାଟି ଯାଉଛି। ବଡ଼ ରାଣୀ ରାଜା ମୁତ ହେବେ, ଆଉ ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ ରାଣୀମା? ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଗାଳି ହେଉଥିବ ଟି ରାଣୀମା।
ମନ୍ଥରା, ଯା ଚାଲି ଯା, ମୋ ସାରା ମନ ତ ବିଷୟ ଦେ ନା। ରାମ ରାଜା ହବ ଆଉ ଭରତ ମୋର ଚିରଦିନ ରାମର ଦାସ ହେଇ ରହିବ।
ହଇଟି ରାଣୀମା, ରାମ ରାଜା ହେଉ, ଆହୁରି ତୁମରି ପୁତ୍ର ଭରତ ତାର ସେବା କରି ଚିରଦିନ ଦାସ ହୋଇ ରହିଥାଉ, ସେଥିରେ ମୋର ଯାଏ କେତେ ଆହୁରି ଆସେ କେତେ। ହଇଟି ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? ଏପରି ଆଟ କରି ଚାହିଁଛ କଣ ରାଣୀମା?
ଏ କଣ ମୋ ମୁଣ୍ଡଟା ଘୁରେଇ ଯାଉଛି, କାହିଁ ଜାଣି ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ହେଲେ ରାଣୀମା, ଆପଣା ସ୍ୱାର୍ଥ କିଏ ବା ନ ଦେଖେ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ?
ହଇଟି ରାଣୀମା, ମୁଁ ଯାହା କହିବି ତୁମେ ନିଶ୍ଚୟ କରିବଟି ରାଣୀମା।
ନିଶ୍ଚୟ କହିବି, ମତେ ଉପାୟ ଦେ, ବତାଇ ଦେ ମନ୍ଥରା, ମତେ ଉପାୟ ବତାଇ ଦେ।
ମୁଁ ଯାହା କହିବି ତୁମେ ସେଇଆ କରିବଟି ନିଶ୍ଚୟ ରାଣୀମା।
ତୋ କଣ ମୋ ପୁତ୍ର ଭରତ ରାଣ କାଇଁ କହୁଛି? ଯାହା କହିବୁ ମୁଁ ଠିକ ସେଇଆ କରିବି।
ତାହେଲେ ରାମ ଅଭିଷେକ ବନ୍ଦ ହେବ, ଭରତ ଏଇଠାରେ ରାଜା ହେବ। ଆଉ ରାଣୀମା, ଆପଣଙ୍କର ମନେ ଅଛି ରାଣୀମା, ସମରାସୁର ଯୁଦ୍ଧ ବେଳେ ମହାରାଜା ତୁମକୁ ଦୁଇ ଗୋଟ ବର ଯାଚିଥିଲେ, ଆଉ ସେ ବର ଦୁଇ ଗୋଟି ଏବେ ମାଗିନିଅ ରାଣୀମା, ମାଗିନିଅ।
ହଁ ହଁ, ମୁଁ ତ ସେ ବର କଥା ଆକାବେଳକେ ଭୁଲି ଯାଇଛି।
ଏଡ଼େ ଭୁଲା ମନ କାହିଁ କରିବ, ସାହା ଦେଖି ରାଜା ମନ କିଣିବ। ରାଜା ଥିବେ ଘନେ ଛିଞ୍ଚାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗ ତୋ ରାଜାକୁ ସେ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର।
କହିଲୁ କହିଲୁ, କି ବର ମାଗିବି?
ଏକ ବରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନବରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଚିହ୍ନିଥା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହଇଟି ରାଣୀମା, ସେ ଦୁଇ ଗୋଟି ବର ତୁମେ ମାଗି ନେବ। ତାହେଲେ ମୁଁ କହୁଛି ଶୁଣ ମା। ପ୍ରଥମ ବର, ରାମ ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ହେଉଛି ତୁମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ ରାଣୀମା, ରାଜା।
ହଁ ମନ୍ଥରା, ମୋର ଠିକ ମନେ ଅଛି, ମୁଁ ବର ଦୁଇଟି ମାଗି ନେବି।
ମନେ ରଖି ବର ଦୁଇଟି ମାଗି ନେବ ରାଣୀମା। ମଲ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଲଇଁ ପଡିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ହଇଟି ରାଣୀମା, ରାଜା ଆସିବା ସମୟ ହେଲାନି, ମୁଁ ତେବେ ଯାଉଛି ରାଣୀମା। ମନେ ରଖି ଆଉ ଗୋଟିଏ କଥା ରାଣୀମା, ଏଇ ବସ୍ତ୍ର ପରିଧାନ କରି ପୁରୁଣା ବସ୍ତ୍ର ପିନ୍ଧି ଏଇଠାରେ ବସିଯାଅ ରାଣୀମା। ତୁମକୁ ମହାରାଜା ଦେଖି ନିଶ୍ଚୟ ବରକୁ ଦୁଇ ଗୋଟି ଦେବେ ରାଣୀମା।
ଠିକ ଅଛି ମନ୍ଥରା।
ତେବେ ମୁଁ ଆସୁଛି ରାଣୀମା, ଆସୁଛି।
ହଉ ମନ୍ଥରା।
ଚକାଡୋଳା ହେ ପାରି କର।
ତେବେ ମୁଁ ଆସୁଛି ରାଣୀମା, ମନେ ରଖି ବର ଦୁଇଟି ମାଗି ନେବ। ତେବେ ମୁଁ ଆସୁଛି।
ହଁ ମନ୍ଥରା।
ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତରେ ସାରା ଅଯୋଧ୍ୟା ମୋର କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣାଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ଖୁସିରେ ବୃଦ୍ଧ ଦଶରଥର ଛାତିଟା କମ୍ପି ଯାଉଛି ପ୍ରିୟେ, ଖୁସିରେ ଛାତିଟା ମୋର କମ୍ପି ଯାଉଛି। ଆଉ ଏପରି ଶୁଭ ଅବସରରେ ତୁମେ ମନ ଦୁଃଖ କରି ବସିଛ ରାଣୀ, କାହିଁକି ନା ରାମ ଆମର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳେ ପ୍ରାପ୍ତ ହୋଇଛି। ସେହି ପୁତ୍ରର ଅଭିଷେକ ସମୟରେ ତୁମେ ମନ ଦୁଃଖ କରି ବସିଛ ରାଣୀ। ଏ କଣ ରାଣୀ, ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଡ଼ି ହେଇ ପଡ଼ିଛି। ଆଜି କିଏ ତୁମକୁ କିଛି କହିଛି ବୋଧେ? ତେବେ ତୁମେ ମନ ଦୁଃଖ କାହିଁକି କରିଛ ରାଣୀ?
ମନେ ଅଛି ତ, ଆପଣ ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ, ସେତେବେଳେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହେଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋ ଦରକାର ସମୟରେ ମୁଁ ମାଗି ନେବି। ଆଜି ସେବେଳ ଉପସ୍ଥିତ ରାଜା।
ଆଜି ଭଳି ଖୁସିର ଦିନରେ ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ବର ଚାହେଁ। ମାଗ ମାଗ କୈକେୟୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
କିନ୍ତୁ କିଛି ଭାବିବେ ନାହିଁ ତ?
ଆରେ ଭାବିବାର କଣ ଅଛି, ଥରେ ମାଗି ଦେଖ। କୈକେୟୀ, ଆମେ ରଘୁବଂଶୀ ମାନେ ଯାହାକୁ ଥରେ ବଚନ ଦେଇଥାଉ ସେ ବଚନକୁ ଜୀବନ ଚାଲିଗଲେ ମଧ୍ୟ ପାଳନ କରିଥାଉ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ମୁଁ, ଆଉ ସେହି ରଘୁବଂଶର ତୁମେ କୁଳବଧୂ। ତୁମେ କିପରି ଭୁଲି ଯାଉଛ କୈକେୟୀ, ତୁମ ସ୍ୱାମୀ ତୁମକୁ ଦେଇଥିବା ବର ପ୍ରଦାନ କରିବନି ବୋଲି? ମାଗ ମାଗ ପ୍ରିୟେ, ଯାହା ଇଚ୍ଛା ତାହା ମାଗ।
ତେବେ ଦେବେ ତ?
ହଁ, ଆଉ ଭାବିବାର କଣ ଅଛି?
ସତ୍ୟ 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 କରି କୁହ ତ ଦେବ।
ପ୍ରିୟେ, ତୁମେ ମୋର ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମୋଗତି, ନାସ୍ତି ଭାର୍ଯ୍ୟା ସମାଲୋକ ସହାୟମ ଧର୍ମ ସଂଗ୍ରହେ। ହେ ପ୍ରିୟେ, ଏ ସଂସାର ମଧ୍ୟରେ ଭାର୍ଯ୍ୟା ଠାରୁ ଆଉ ଉତ୍ତମ ବନ୍ଧୁ କେହି ନୁହନ୍ତି। ପତ୍ନୀ ବିନା ତା ପତିର ଗତି ଅସମ୍ଭବ, ଆଉ ପତ୍ନୀ ହିଁ ତା ପତିର ଧର୍ମ ସହାୟରେ ସହାୟକ ହୋଇଥାଏ। ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପରା ତୁମକୁ ଅତି ଭଲ ପାଏ। ଆଉ ତୁମେ ଅବିଶ୍ୱାସ କିପରି କରୁଛ ପ୍ରିୟେ? ହେଉ ହେଉ ପ୍ରିୟେ, ତୁମ ମନରେ ଯେତେବେଳେ ସନ୍ଦେହ ବସା ବାନ୍ଧିଲାଣି, ମୁଁ ନିଶ୍ଚୟ ସତ୍ୟ କରିବି, କାହିଁକି ନା ତୁମ ନାରୀ ଜାତିଟା ହିଁ ସନ୍ଦେହୀ। ହେଉ ପ୍ରିୟେ, ମୁଁ ମୋର କୁଳର କୁଳଦେବତା ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ସତ୍ୟ କରୁଅଛି, ତୁମର ଯାହା ଇଚ୍ଛା ତାହା ମାଗିନେବ। ହେ ମୋର କୁଳର କୁଳଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ପ୍ରଣାମ ଗ୍ରହଣ କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ୱନ୍ତରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟେ ବ୍ରାହ୍ମଣ ରୂପ, ମଧ୍ୟାହ୍ନେ ତୁ ମହାରୌଦ୍ର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ମୁଁ ସ୍ୱର୍ଗତ ମହାରାଜାଙ୍କ ପୁତ୍ର ଦଶରଥ ମହାରାଜ ଏହା ସତ୍ୟ କରୁଅଛି, ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ତେବେ ଶୁଣ ମୋ ପ୍ରଥମ ବର, ରାମ ଦଶଟା ବର୍ଷ 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିବ? ନା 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 ରାଣୀ, ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର।
କୈକେୟୀ!
ଏକ ବର, ରାମ 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଛି ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ? ମୁଁ କଣ ଆଉ ଜୀବନ ଧରି ରହିପାରିବି କୈକେୟୀ? ନା ରାଣୀ, ଏ ବର ଆଉ ଚାହୁଁ ନାହିଁ। ତୁମେ ଅନ୍ୟ ବର ମାଗ ରାଣୀ, ଅନ୍ୟ ବର ମାଗ।
ସତ୍ୟର ଅବଗତ ରାଜା, କୁହ, ଏଇ ଦୁଇଟି ବର ଦବ କି ନାହିଁ?
କୈକେୟୀ! ରାମଙ୍କର ହେବ ବନବାସ। ରାମ ମୋର ସ୍ନେହର ଦୁଲ୍ହାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, ତୁମେ ପରା ମୋ ରାମର ଦ୍ୱିତୀୟ ମା, ଜନନୀ। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରାମ ମୋର କୌଶଲ୍ୟା ଗର୍ଭରୁ ଜନ୍ମ ନେଇଥିଲେ ମଧ୍ୟ ସେ ପରା ତୁମରି କୋଳରେ ବଢିଛି। ଏମିତି ଗୋଟିଏ ଦିନ ଯାଇନି ଯାହାକି ମୋ ରାମ ତୁମରି ହସ୍ତରୁ ଅନ୍ନ ଗ୍ରହଣ ନ କରିଛି। ତୁମେ ମା ହେଇ ଏତେ ନିଷ୍ଠୁର କିପରି ହେଇପାରୁଛ କୈକେୟୀ? କୈକେୟୀ, ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମ ଦେବୀ।
ନାସ୍ତି ମାତୃ ସମୋ ଗତି ଇହ ଲୋକ ପରାତ୍ରତ। ଏ ସଂସାର ମଧ୍ୟରେ ମା ଠାରୁ ବଡ଼ କେହି ହେଇପାରେ ନା। ମା ପରା ସନ୍ତାନ ମାନଙ୍କ ପାଇଁ ଦେବୀ ସଦୃଶ୍ୟା। ତା ଛାତିର ଅମୃତ ଧାରାକୁ ଦେଇ ସନ୍ତାନକୁ ଏଡ଼ୁଟିରୁ ଏଡ଼ୁଟିଏ କରିଥାଏ। ଇହ ଲୋକ ପରଲୋକରେ ମଧ୍ୟ ମା ଠାରୁ ବଡ଼ କେହି ହେଇପାରିବନି କୈକେୟୀ। ତମେ ସେହି ମା ହେଇ ଏତେ ନିଷ୍ଠୁର କିପରି ହେଉଛ ରାଣୀ? କୈକେୟୀ, ତୁମେ ମା ନୁହଁ ରାକ୍ଷସୀ, ନାରୀ ନୁହଁ ପିଶାଚୀ। କୈକେୟୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ଶ୍ରୀହେମ ଯଦି ସତ୍ୟ ତେବେ ନ କରିବେ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତ ରସାସ୍ଥଳେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାର ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କେ କଳୁଷିତ ହବ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି। ଶିର ପରେ ବୋହିବି ପଛେ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା ନା ରାଣୀ, ମୁଁ ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଚିହ୍ନ, କି କରିବି କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଙ୍ଗନ କଲେ କର, ନ ଚାହିଁବ ଅନ୍ୟ କିଛି।
ସତ୍ୟ, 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 ସତ୍ୟ। କେଉଁଠାକୁ ଯିବି, କାହାକୁ କହିବି? ଏଇ ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ। ମୁଁ ସେହି ପୂର୍ବର ପ୍ରବଳ ପ୍ରତାପୀ ରାଜା ଦଶରଥ। ସୃଷ୍ଟି ରସାତଳକୁ ଚାଲିଗଲେ ସୁଦ୍ଧା ଆସନ୍ତାକାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଭିଷେକ ହେବ। ଆରେ କେ ଅକ୍ଷରେ ଦ୍ୱାର ରଖି ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଖାର ଖାର କରିବାକୁ ବସିଲ ଯାହାର, ସେ ରାକ୍ଷସୀ କାଳ ନାଗୁଣୀକୁ ମୁଁ ଆଜି ମୋ ହାତରେ ମାରୁ ମାରୁ ମାରିଦେବି।
ସତ୍ୟରେ ଆବଦ୍ଧ ତୁମେ ରାଜା, କାହିଁକି ଏ ଅଧୀରତା?
ସତ୍ୟ ଭଗବାନ, ତୁମେ ଏ କଣ କଲ ପ୍ରଭୁ, ତୁମେ ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବେଇ ଦେଲା ମୋର ରତ୍ନ ଭରା ତରି। ମୁଁ ରାକ୍ଷସୀର ମାୟା ଜାଣି ନଥିଲି। ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ, ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର ତୁମର ଆନନ୍ଦ, ବନ୍ଦ କର। ଆଜି ଆମ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ କାନନେ। ବନ୍ଦ କର ରେ, ହଁ ହଁ, ବନ୍ଦ କର। ମୋ ମୁଣ୍ଡଟା ଘୁରି ଯାଉଛି, ମୋ କଣ୍ଠ ରୋଧ ହେଇଯାଉଛି। କିଏ କେଉଁଠାରେ ଅଛ, ମତେ ପାଣି ଟିକେ ଦିଅ। ମୋ ମୁଣ୍ଡ, ହଁ ହଁ, ମୋ ମୁଣ୍ଡ ଘୁରି ଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ରାମ, ରାମ, ଆରେ ମୋର ପ୍ରାଣର ରାମ।
ଭଙ୍ଗା ପିଞ୍ଜରୀକୁ ଛାଡ଼ି ସାରି ଭାଙ୍ଗିଗଲା ଶାଖା ଡାଳ, ଗଲା ପତ୍ର ଝଡ଼ି। ଭାଙ୍ଗି
କଣ ରାଣୀମା, ଏଥର ପରା ରାମ ବନକୁ ଯିବ ଆଉ ତୁମ ପୁତ୍ର ଭରତ ରାଜା ହେବ। ଆଉ ରାଣୀମା, ତୁମେ ରାଜମାତା ହେବ ରାଣୀମା, ରାଜମାତା।
ଚକାଡୋଳା ହେ ପାରି
କର। ହଇଟି ରାଣୀମା, ଏ ମନ୍ଥରାର ମନ ଆଶା ଏବେ ମେଣ୍ଟିଲା ରାଣୀମା। ହଇଟି ରାଣୀମା, ତେଣେ ପରା ଆମର ବହୁତ କାମ ବାକି ଅଛି ରାଣୀମା। ତେବେ ଚାଲ ରାଣୀମା, ଆମ ସେ କାମ ଆଗ ସାରିଦିଏ ରାଣୀମା।
ତେବେ ଚାଲ ମନ୍ଥରା।
ତେବେ ଚାଲ ରାଣୀମା।
ଚକାଡୋଳା ହେ।